ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି।
କୁଆଡ଼େ ଯିବି, କୋଉଠିକି ଯିବି? ଏ ନିର୍ଲଜ୍ଜ ମୁହଁଟାକୁ କାହାକୁ ଦେଖେଇବି? କୁଆଁରୀ ଅବସ୍ଥାରେ ମା ହିଁ ମୁଁ କଳଙ୍କିନୀ ପାଲଟି ଯାଇଛି। ଦେଖିଯାଅ, ଦେଖିଯାଅ କୁମାର, ତମ ରତ୍ନା ତମ ସନ୍ତାନକୁ ଗର୍ଭରେ ଧରି କେତେ ଦୁଃଖରେ ଅଛି, କେତେ ଦୁଃଖରେ ଅଛି। ନାଇଁ କୁମାର, ଆଉ ସହିପାରିବିନି ଏ ଦୁଃଖ, ସହିପାରିବିନି। ସେଇଥିପାଇଁ ତ ଆଜି ନିଷ୍ପତ୍ତି ନେଇଛି, ଏ ସମସ୍ୟାର ସମାଧାନ ପାଇଁ ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଛାଡ଼, ଛାଡ଼ ସେ ବିଷୟକୁ ଛାଡ଼। ଆରେ ଛାଡ଼ କହୁଛି, ଛାଡ଼।
ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ।
କିନ୍ତୁ କାହିଁକି? କିଏ ତୁମେ? କଣ ତୁମ ପରିଚୟ?
ମୁଁ ଗୋଟେ ହତଭାଗିନୀଟିଏ, ଭିକାରୁଣୀ ସ୍ତ୍ରୀୟାର ଏକମାତ୍ର କନ୍ୟା।
କିନ୍ତୁ ଆତ୍ମହତ୍ୟା କରୁଥିଲ କାହିଁକି?
ନାମ ମୋର ରତ୍ନାବତୀ।
କିନ୍ତୁ ଆତ୍ମହତ୍ୟା କରୁଥିଲ କାହିଁକି? ତୁମର ଦୁଃଖ କଣ?
କଣ ଆଉ କରିଥାନ୍ତି? ମୁଁ ଗୋଟେ କଳଙ୍କିନୀ ପାଲଟି ଯାଇଛି, ମୁଁ ଗୋଟେ ମହାପାପିନୀ ହେଇଯାଇଛି।
ମାନେ ମାନେ
କୁଆଁରୀ ଅବସ୍ଥାରେ ମୁଁ ମା ହବାକୁ ଯାଉଛି।
ତୁମେ ମା ହେବାକୁ ଯାଉଛ, ତାହେଲେ ସେ ପୁରୁଷ ଜଣକ କିଏ?
ସେ ହେଉଛନ୍ତି କେନ୍ଦୁଝର ରାଜ୍ୟର ରାଜକୁମାର ଗୋବିନ୍ଦ ଭଞ୍ଜ। ମୋ ଗର୍ଭରେ ବର୍ତ୍ତମାନ ଗୋବିନ୍ଦ ଭଞ୍ଜଙ୍କର ରକ୍ତ ପଡୁଛି।
ଗୋବିନ୍ଦ ଭଞ୍ଜ? ତାହେଲେ ତୁମର ଆଉ କିଛି ଅସୁବିଧା ହେବ ନାହିଁ, ମୁଁ ତୁମକୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବି।
ତାମାନେ ତମେ କଣ ତାଙ୍କୁ ଚିହ୍ନିଛ?
ଚିହ୍ନିଛି ମାନେ, ସେ ହେଉଛନ୍ତି ଆମ ରାଜ୍ୟର ରାଜକୁମାର। ମୁଁ ତାଙ୍କୁ ଆସରେ ରହି କାମ କରୁଅଛି।
କଣ କହି ତମକୁ ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି ଭଉଣୀ। ଆଚ୍ଛା ଭଉଣୀ, ତୁମ ପରିଚୟ କଣ?
ଏ ପାଗଳି, ଭଉଣୀ ବୋଲି ତ କହୁଛୁ, ଆଉ ପରିଚୟ ମାଗୁଛୁ। ଆଜିଠାରୁ ମୁଁ ତ ଭଉଣୀ।
ଭଉଣୀ, ଭଉଣୀ,
ଭଉଣୀ, ଭଉଣୀ। ଆଲୋ ଏ ପାଗଳି, ତୁ ମୋ ସାଥିରେ ଆସ, ତୋତେ ତୋ ମନର ମଣିଷ ପାଖରେ ପହଞ୍ଚେଇ ଦେବି। ତୁ ମୋ ସାଥିରେ ଆସ।
ଚାଲ ଭଉଣୀ।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି।
ଆସ ଭଉଣୀ।
କୁମାର, ତମେ ସେଦିନ ମୋ ହାତ ଉପରେ ହାତ ରଖି କଥା ଦେଇଥିଲ ମତେ କେବେ ଭୁଲି ଯିବନି ବୋଲି। ମନେ ପକାଅ, ସେଦିନ କହିଥିଲ ବାଜା ବଜାଇ ରୋଷଣୀ ସଜେଇ ପାଲିଙ୍କି ଚଢି ତମ ଘରକୁ ବର ବେଶରେ ଆସିବି, ମୁଁ କନ୍ୟା ବେଶରେ ତମ ବାଟ ଚାହିଁ ବସିଥିବି। କନକ ବେଦୀରେ ଆମ ଦୁଇ ଜଣଙ୍କ ବାହାଘର ହବ, ତାପରେ ତମେ ମତେ ତମ ସାଙ୍ଗରେ ନେଇଯିବ। ଭୁଲିଗଲ ନା, ଭୁଲିଗଲ ନା ତମେ? ତମେ ଜମା ବ୍ୟସ୍ତ ହୁଅନି କୁମାର, ତମେ ସିନା ଭୁଲି ଯାଇଛ, ହେଲେ ମୁଁ ମନେ ରଖିଛି। ମୁଁ ତମକୁ କେବେ ହେଲେ ଭୁଲି ପାରିବିନି, କାହିଁକି ନା ଏ ରତ୍ନା ତମକୁ ବହୁତ ଭଲ ପାଏ।
ତତେ ମୋ ଠାରୁ।